ନମସ୍କାର ମୋ ପ୍ରିୟ ଦର୍ଶକ, ମୋ ସାଙ୍ଗମାନେ, ମୋ ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଏ ଭିଡ଼ିଓକୁ ଭରପୁର ସ୍ୱାଗତ। ପୁଣି ପୂର୍ବ ଭଳି ଆଜି ଆମେ ପୁରା ଫଟାଫଟ ଅପଡେଟ୍ ଜାଣିନେବା, କେଉଁ ଯାତ୍ରା ପାର୍ଟି କେଉଁ ସ୍ଥାନରେ ପଡ଼ିଛି, କ'ଣ ନାଟକ ପରିବେଷଣ କରୁଛି, ତାହା ସମ୍ପୂର୍ଣ୍ଣ ଆମେ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଆଜି ଠିକ୍ ସନ୍ଧ୍ୟା 7ଟା ବେଳେ ପୁଣି ସେଇ ଚର୍ଚ୍ଚିତ ଅଭିନେତା ଯିଏକି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛନ୍ତି, ତାଙ୍କ ଭିଡ଼ିଓ ପୁଣି ଆଜି ଆମେ ସନ୍ଧ୍ୟା 7ଟା ବେଳେ ଗୋଟେ ମଜାଦାର କ୍ଲିପ୍ ପାଇବା। ଯଦି ଆପଣମାନେ ଚାହାନ୍ତି ଦେଖିବା ପାଇଁ ତ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଏଇଠି ସାମ୍ନାର ଦେଖିପାରୁଛନ୍ତି ତ, ମୁଁ ଦେଖୁଛି, ଦେଖନ୍ତୁ ଏଇଠି ସବସ୍କ୍ରାଇବ୍ ବଟନ୍ ଆସୁଛି, ଯାଇ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ଆଜିକା ଅପଡେଟ୍ ଜାଣିବା।
ଯାତ୍ରା ଶ୍ରୀ ବିଶ୍ୱ ଦରବାର ମାଛହାଟ ବାସୁଦେବପୁର ଭଦ୍ରକଠାରେ ଆଜି ଦ୍ୱିତୀୟ ରଜନୀରେ ଭେଟି ଦେବାକୁ ଯାଉଛି ତା ସେ ଅନୁସନ୍ଧାନମୂଳକ ନାଟକ କଳା ରଙ୍ଗ ନାହିଁ କଳା ନାୟକ। ତ ସାଙ୍ଗମାନେ, ଏହାର ଭିଡ଼ିଓ କ୍ଲିପ୍ ଆମ ଚ୍ୟାନେଲରେ ଅଛି, ଆପଣମାନେ କିଛି ମାତ୍ରା ଯାଇକି ଦେଖିପାରିବେ। ଯାତ୍ରା ଶ୍ରୀମା ବାଣେଶ୍ୱରୀ ଆଜି ପ୍ରଥମ ରଜନୀରେ ଆପଣଙ୍କ ଏରିଆର ସାଙ୍ଗମାନେ ନିର୍ମଳା ସତ୍ସଙ୍ଗ ପୁରୀଠାରେ ଆଜି ଭେଟି ଦେବାକୁ ଯାଉଛି ଜିତିବୁ ଯଦି ଏକଲା ଚାଲ। ଧଉଳି ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ଆପଣମାନଙ୍କ ଏରିଆର ସାଙ୍ଗମାନେ ଗଡ଼ହରିଶପୁର ଏରସମ ଜଗତସିଂହପୁରଠାରେ ଆଜି ଭେଟି ଦେବାକୁ ଯାଉଛି କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ବହୁତ ସୁନ୍ଦର ନାଟକ ସାଙ୍ଗମାନେ। କଳିଙ୍ଗ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ଆପଣଙ୍କ ଏରିଆର ସାଙ୍ଗମାନେ ଲକ୍ଷ୍ମୀସାଗର ଭୁବନେଶ୍ୱରଠାରେ ଆଜି ଭେଟି ଦେବାକୁ ଯାଉଛି ସଞ୍ଜ ଆସେ ନଈ ନଈଲ। ଯାତ୍ରା ରଙ୍ଗମହଲ ତାର ଶେଷ ରଜନୀରେ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଆପଣଙ୍କ ଏରିଆର ଓଲଙ୍ଗ ମିନି ଷ୍ଟାଡ଼ିୟମ ଭଦ୍ରକଠାରେ ପୁରୁଷ ଦେହ ନାରୀର ମନ। ସାଇ ସମ୍ରାଟ ତାର ତୃତୀୟ ରଜନୀରେ ଆପଣଙ୍କ ଏରିଆ ସାଙ୍ଗମାନେ ନିହଲ ପ୍ରାସାଦ ଢେଙ୍କାନାଳଠାରେ ଆଜି ଭେଟି ଦେବାକୁ ଯାଉଛି ଝୁରୁଥିବି ତୋତେ ଜୀବନ ସାରା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପୁଣି ଆପଣଙ୍କ ଏରିଆ ସାଙ୍ଗମାନେ ମଧୁବନ ହାଟ ମା ହିଙ୍ଗୁଳା ଯାତ୍ରା ପଡ଼ିଆ ଯାଜପୁରଠାରେ ତାର ଚତୁର୍ଥ ରଜନୀରେ ଭେଟି ଦେବାକୁ ଯାଉଛି ହାତ ଛାଡ଼ିବୁନି ଅଧା ବାଟରେ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆପଣଙ୍କ ଏରିଆ ସାଙ୍ଗମାନେ ମାଛଳ ଛକ ଯାତ୍ରା ପଡ଼ିଆ ଆନନ୍ଦପୁର କେଉଁଝରଠାରେ ତାର ପ୍ରଥମ ରଜନୀ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଆଖିଏ ଲୁହକୁ ଛାତିଏ କୁହ। ବାଘା ଯତ୍ନୀ ଲୋକନାଟ୍ୟ ତାର ଦ୍ୱିତୀୟ ରଜନୀରେ ଆପଣଙ୍କ ଏରିଆ ସାଙ୍ଗମାନେ ଦେବୀଦେଉଳ ମଣ୍ଡଳ ଜଗତସିଂହପୁରଠାରେ ଆଜି ଭେଟି ଦେବାକୁ ଯାଉଛି ତୋ ବାପ ଅଙ୍ଗାରରେ ଲେଖା ହେବ। ତ ସାଙ୍ଗମାନେ, ଏହାର ଭିଡ଼ିଓ କ୍ଲିପ୍ ଆମ ଚ୍ୟାନେଲରେ ଅଛି, ଆପଣମାନେ ଯାଇ ଦେଖିପାରିବେ। ଚକୋଲେଟ୍ ରଙ୍ଗମଞ୍ଚ ତାର ତୃତୀୟ ରଜନୀରେ ଆପଣଙ୍କ ଏରିଆ ସାଙ୍ଗମାନେ ନୂଆଗଡ଼ କଟକଠାରେ ଆଜି ଭେଟି ଦେବାକୁ ଯାଉଛି ଏଇଠି ଜିଇଁବା ମରିବା ସବୁ ସମାନ। ଶିବାନୀ ଗଣନାଟ୍ୟ ଆପଣଙ୍କ ଏରିଆ ସାଙ୍ଗମାନେ ଶଙ୍ଖଚିଲା ହାଟପଡ଼ିଆ ଯାଜପୁରଠାରେ ଆଜି ପ୍ରଥମ ରଜନୀ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ରଙ୍ଗ ଲଗେଇଛି ରଙ୍ଗ ନାଗରୀ। କୋଣାର୍କ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ସାଙ୍ଗମାନେ ଆପଣମାନଙ୍କୁ ଆଜି ଆପଣଙ୍କ ଏରିଆରେ ତରହି ମନ୍ଧ ବଳଙ୍ଗ ପୁରୀଠାରେ ଆଜି ଭେଟି ଦେବାକୁ ଯାଉଛି ତୋ ବିନା ମୁଁ ଅଧା ଅଧା। ଯାତ୍ରା ଇନ୍ଦ୍ରଭୁବନ ଆପଣଙ୍କ ଏରିଆ ସାଙ୍ଗମାନେ ଜାଗୁଳାଇପଡ଼ା ରାଜକନିକା କେନ୍ଦ୍ରାପଡ଼ାଠାରେ ଆଜି ପ୍ରଥମ ରଜନୀ ଭେଟି ଦେବାକୁ ଯାଉଛି ଭାଇ ଭଉଣୀର ନୂଆ କାହାଣୀ। ଅପେରା ସାଇ ଦୁର୍ଗା ତାର ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ଆପଣଙ୍କ ଏରିଆର କାଣ୍ଡିଆ ହାଟ କେନ୍ଦ୍ରାପଡ଼ାଠାରେ ପଡ଼ିଗଲି ମୁଁ ତ ପ୍ରେମରେ। ଯାତ୍ରା ରାଜନନ୍ଦିନୀ ଆପଣଙ୍କ ଏରିଆ ସାଙ୍ଗମାନେ ଗୋପ ଡବାର ପୁରୀଠାରେ ଆଜି ପ୍ରଥମ ରଜନୀ ଭେଟି ଦେବାକୁ ଯାଉଛି ସତୀ ମୁଁ 7 ଦିନର। ଯାତ୍ରା ସ୍ୱର୍ଣ୍ଣମହଲ ତାର ଦ୍ୱିତୀୟ ରଜନୀରେ ସାଙ୍ଗମାନେ ଆପଣଙ୍କ ଏରିଆରେ ପୁଣି ବମ୍ବାରୀ କନ୍ଦରପୁର କଟକଠାରେ ଆଜି ଭେଟି ଦେବାକୁ ଯାଉଛି ହାଟ ବସେଇଛି ହଟ ନାଗରୀ। ପାର୍ବତୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ଆପଣମାନଙ୍କୁ ଆଜି ଭେଟି ଦେବାକୁ ଯାଉଛି ଆପଣଙ୍କ ଏରିଆର ବ୍ରହ୍ମଣିଆ କାମାକ୍ଷାନଗର ଢେଙ୍କାନାଳଠାରେ ସବୁଠୁ ପବିତ୍ର ପାପ ସମ୍ପର୍କ। ରାଜଧାନୀ ଅପେରା ପୁଣି ଆପଣଙ୍କ ଏରିଆ ସାଙ୍ଗମାନେ ପ୍ରତାପ ନଗରୀ କଟକଠାରେ ଆଜି ଦ୍ୱିତୀୟ ରଜନୀ ଭେଟି ଦେବାକୁ ଯାଉଛି ସତ କହି ପଛେ ମଲେ ମରିବି। ଅପେରା ସୂର୍ଯ୍ୟ ମନ୍ଦିର ତାର ପ୍ରଥମ ରଜନୀରେ ଆପଣଙ୍କ ଏରିଆ ସାଙ୍ଗମାନେ ଟାଁପଡ଼ା ତିହିଡ଼ ଭଦ୍ରକଠାରେ ଆଜି ଭେଟି ଦେବାକୁ ଯାଉଛି ଭୁଲିଯା ଯାହା ଭୁଲ ହେଇଛି। ଯାତ୍ରା ସ୍ୱର୍ଣ୍ଣମହଲ ତାର ପ୍ରଥମ ରଜନୀରେ ଆପଣଙ୍କ ଏରିଆ ସାଙ୍ଗମାନେ ଗୋପାଳପୁର କୁଆଖିଆ ଯାଜପୁରଠାରେ ଆଜି ଭେଟି ଦେବାକୁ ଯାଉଛି ସ୍ନେହ କାଙ୍ଗାଳ।
ତ ସାଙ୍ଗମାନେ, ଇଏ ଥିଲା ଆଜିକା ଫଟାଫଟ ଅପଡେଟ୍। ଫଟାଫଟ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ସନ୍ଧ୍ୟା 7ଟା ବେଳେ ଆପଣମାନେ ଏଇ ଭିଡ଼ିଓ ଦେଖିବାକୁ ପାଇବେ। ଯଦି ଭଲ ଲାଗିବ ଆମେ ଆପଣମାନେ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆପଣମାନେ କେଉଁ ଆକ୍ଟର୍ସଙ୍କର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି ତ ଆମକୁ କମେଣ୍ଟ କରନ୍ତୁ, ଆମେ ନିହାତି ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ପୁଣି ଭେଟ ହେବ ଆସନ୍ତାକାଲି ଠିକ୍ ଏଇ ସମୟରେ। ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।